ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଏକ ରେସିପି ରହିବ, ଯାହା ହେଉଛି କ୍ଷୀର ପୋଡ଼ପିଠା। ମୁଁ ଆଜି ସକାଳୁ କିଛି ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ତାପରେ କ୍ଷୀର ପୋଡ଼ପିଠା ଏକ ସୁସ୍ୱାଦୁ ପୋଡ଼ପିଠା। ଆକୁ ଆମ ଅମଳରେ ମାନେ ଆମ ମଦର, ଗ୍ରାଣ୍ଡ ମଦର, ଯାହାକୁ କହନ୍ତି ବଡ଼ ମା, ଏମାନେ ସବୁ ତିଆରି କରୁଥିଲେ। ଶାଶୁମାନେ ବି ତିଆରି କରୁଥିଲେ। ଆଉ ଏହା ଗୁରୁବାରରେ ପୂଜା କରାଯାଏ ମହାଲକ୍ଷ୍ମୀଙ୍କୁ। ଆଉ ଏଇ ସୁସ୍ୱାଦୁକର ପିଠାଟି ଚୁଲିରେ ପୋଡ଼ା ହୁଏନି, କିନ୍ତୁ ତା'ର ଏତେ ସୁସ୍ୱାଦୁକର ପୋଡ଼ ପିଠାଟି ଆଉ ବହୁତ ନରମ ତୁଲତୁଲିଆ। ଆଉ ଆକୁ ସମସ୍ତେ ଆମେ ଖାଉଥିଲୁ ପିଲାଦିନେ। ଆଉ ଆମେ ବି ଆମ ପିଲାମାନେ ଆମେ ବି କରୁଥିଲୁ। ମୁଁ ଜଣେ ଚାକିରିଆ ହିସାବରେ ତଥାପି ମୁଁ କୌଣସି ପୋଡ଼ ପିଠା, ସବୁ ପିଠା ମୋତେ ଆସେ।
କରିବାରେ ଅବହେଳା କରିନି।
ପିଠାରେ ଅବହେଳା କରିନି ଆଉ ସବୁ ପିଠା ମୋତେ ଜଣା। ଅଫିସରୁ ମୋର ନୀତି ନିୟମ, ଅଫିସର କାମ ସାରି ମୁଁ ମୋ ପିଲାଙ୍କର କୌଣସିଥିରେ ଅବହେଳା କରିନି କି ମୁଁ ପିଠାପଣାରେ କୌଣସି, ମୁଁ ଭଲ ରୋଷେଇଆ, ବହୁତ କମ୍ ସମୟରେ ରୋଷେଇ କରେ। ଆଉ ମୋ ସବୁ ପ୍ରକାର, କାହିଁକି ନା ମୁଁ ଡୋମେଷ୍ଟିକ୍ ସାଇନ୍ସ ସେତେବେଳେ ଆମ ବେଳେ ପଢ଼ା ହେଉଥିଲା।
Home science. Ramadevi.
Domestic science.
Ramadevi student.
Domestic science student. ସେଇଥିରେ ଆମେ
ରମାଦେବୀ ଷ୍ଟୁଡେଣ୍ଟ।
ପ୍ଲସ୍ ରମାଦେବୀରେ ପାଠ ପଢ଼ୁଥିଲି।
science. Home science.
ହଁ, ନାଇଁ, ଡୋମେଷ୍ଟିକ୍ ସାଇନ୍ସ ଆମର ଥିଲା। ଡୋମେଷ୍ଟିକ୍ ସାଇନ୍ସରେ ପଢ଼ୁଥିଲି। ତେଣୁ ଆମକୁ ସେତେବେଳେ କ୍ଲାସ୍ କରାହେଉଥିଲା ୟା ଉପରେ। ଏକାଦଶ ପରୀକ୍ଷାରେ ବି ମୋର ଭଲ ମାର୍କ ଥିଲା, 80% ମୋର ଥିଲା। ଆଉ ମୁଁ ବିଭିନ୍ନ ପ୍ରକାର ପିଠାପଣା ଜାଣେ। ଆଉ କେବେ ମୁଁ ଏଇ ବ୍ଲଗିଂ କରିବା ପାଇଁ ମୋତେ ୟା ଉପରେ ବିଶେଷ କିଛି ଜଣା ନାହିଁ। ଯେତିକି ନ୍ୟୁଜ୍ ଷ୍ଟୋରି ଉପରେ ମୁଁ ଜଣାଏ। କିନ୍ତୁ ଆଜି ମୋ ଝିଅ ଆସିଛି, ସେଇଥିପାଇଁ ଝିଅ କହିଲା କରିବା ପାଇଁ, ମୁଁ ଆଜି କରୁଛି। ଆଉ କେମିତି କରୁଛି ଆପଣଙ୍କୁ ଦେଖେଇବି।
ତ ଏବେ ଯିବା ଆମେ କିଚେନକୁ, ସେଇଠି ଦେଖିବା ଯେଉଁଟାକି ବୋଉ ସକାଳୁ ବନେଇକି ରଖିଛି, ଆମର ଚାଉଳ ବତୁରେଇକି ରଖିଛି। ତାପରେ କ'ଣ ମୁଁ ଭାବୁଛି ଏଇଟା ଏତେ କଷ୍ଟିଆ ଜିନିଷଟା ହେବ। ମୁଁ ବି ଶିଖିନି, ଜାଣିନି, ତ ମୁଁ ବି ଦେଖୁଛି ଆଉ ଆପଣଙ୍କୁ ବି ଦେଖେଇବି। ତ ଆପଣମାନେ ଦେଖନ୍ତୁ ଆଉ ଆମ ସହିତ ଅପଡ଼େଟ୍ ରୁହନ୍ତୁ।
ଏଇଲା ଆରମ୍ଭ କରିନି ମୁଁ, ରହ।
ଏଇଟା କ'ଣ କହୁଛୁ?
ଏଇଟା ମୁଁ କହିଦେବି। କ୍ଷୀରକୁ ପାଣି ଦେଇକିରି ବଟା ହେଲା। ହେଲା।
ଅରୁଆ ଚାଉଳ କେତେ ମୁଠି ନିଆହେଇଛି?
ଚାଉଳ 100 ଗ୍ରାମ ଖଣ୍ଡେ ପଡ଼ିବ। ଆମେ ଅରୁଆ ଚାଉଳକୁ ଧୋଇଦେବା। ଧୋଇକିରି ତାପରେ ଗ୍ରାଇଣ୍ଡର ନେଇକି ବାଟିଦେବା। କ୍ଷୀର ବସିଛି, କ୍ଷୀର ଗ୍ରାଇଣ୍ଡରରେ ବଟା ହେବ।
କେତେ ସମୟ ଗ୍ରାଇଣ୍ଡରରେ ବଟା ହବ? ଏମିତି ପେଷ୍ଟ କରାହବ?
ଗ୍ରାଇଣ୍ଡର ପେଷ୍ଟ ହେବ।
ସେଥିରେ ଡ୍ରାଏ ଫ୍ରୁଟ୍ସ ହେରିକା ପଡ଼ିବ ନା ଅପସନାଲ୍?
ନା, ଡ୍ରାଏ ଫ୍ରୁଟ୍ ସବୁ ପଡ଼ିବ।
ଡ୍ରାଏ ଫ୍ରୁଟ୍ସ ପଡ଼ିବ।
ଆଗ ଗ୍ରାଇଣ୍ଡରରେ ଚାଉଳଟା ବାଟିଦେବା, ହେଲା। ଚାଉଳରେ ବାଟିଦେବା, ଦେଇଦେବା। ଏଥିରେ କ'ଣ ପଡ଼ିବ?
ଏମିତି କିଛି ଦେଖାଯାଉଛି ବଟା ହେଲା ପରେ।
ତାପରେ କ'ଣ ହବ ନା ପଡ଼ିବ
ଗୁଜୁରାତି ପଡ଼ିବ।
ଗୁଜୁରାତି ଆଗ ପଡ଼ିବ ଟିକିଏ। ଏଇ ମେଥିଟା, କାଜୁଟା।
ପାନମଧୁରୀ।
ପାନ, ବାଦାମ, ଗୁଜୁରାତି ଟା, ନଡ଼ିଆ ପଡ଼ିବ।
ନଡ଼ିଆ କେଉଁଠି ଅଛି?
ଘରେ ଅଛି। ପିସ୍ତା ବାଦାମ ପଡ଼ିବ, ନଡ଼ିଆ।
ତ ଏଇ ଟାଇପ୍ର ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ୟୁଜ୍ ହେଉଛି, ଯେମିତିକି ପିସ୍ତା ବାଦାମ ହେଲା, ବାଦାମ ହେଲା, କାଜୁ, ପାନମଧୁରୀ ଟିକେ ୟୁଜ୍ ହେଉଛି, କିସମିସ୍ ମଧ୍ୟ ରହିବ। ତାପରେ କ'ଣ କ'ଣ କଲୁ?
ଏଟାକୁ ଟିକେ ଛେଚି ଦେବ, ତାପରେ ନଡ଼ିଆ।
ତ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସବୁ ଛେଚା ହେଉଛି।
ସବୁ ନାଇଁ, ଇଏ ଛେଚା ହବ ନା, ସେଇଟା ଏଇଗୁଡ଼ା ଏଇଥିରୁ ଏଇଟା ଟିକେ ଛେଚା ହବ। ବେଶୀ ନାଇଁ, ଅତି ଅତି ଛେଚା ନାଇଁ, ସବୁ ଛେଚା ହବନି। ଟିକେ ଛେଚା ହବ। ନଡ଼ିଆ, କଟା ନଡ଼ିଆ, ନଡ଼ିଆ ଦୁଇଟା ଛେଚି ଦେବୁ ବୋଲି ଛେଚି ଦେବୁ। ଏଇ ଚୁଲିଟା କମ ଜଳୁଛି, ଏଇ ଚୁଲିରେ ବସେଇଦେବା କି? ବେଗି ହେଇଯିବ।
ମେନ୍ କଥା ବସିବ କେମିତି? ତ ଆମେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ନେଇକି ତାକୁ କୁଟିଲୁ। ସେଥିରେ ନଡ଼ିଆ ବି ଇନକ୍ଲୁଡ଼େଡ଼ ଅଛି, ଯେଉଁଟାକି ସେଇଟା ସେଇ ପୋଡ଼ ପିଠାରେ ୟୁଜ୍ କରାଯିବ। ସେ ଟିକେ କହିପାରୁନି, ମୁଁ ତା ପାଇଁ କହିଦେଉଛି, ସେ ତ ବ୍ୟସ୍ତ ଅଛି।
ଗୋଲମରିଚ ଟିକେ ପଡ଼ିବ। ତିନି, ହଁ।
ଗୋଟେ ଛୁଙ୍କ ଦିଆଯାଉଛି। ଏଇଟା ତ ମୁଁ ବି ଜାଣିନି, ବୋଉ ଯେମିତି ବତଉଛି ମୁଁ ସେଇଭଳିଆ ବୋଉକୁ ଟିକେ ସାହାଯ୍ୟ କରୁଛି ଏଇଟା କରିବାରେ। ସୋରିଷ ତେଲ ଟିକେ ପଡ଼ିକି ନା, ଏଇଟା ସୋରିଷ ତେଲ ପଡ଼ୁଛି ନା କେଉଁ ତେଲ ପଡ଼ୁଛି ଏଇଟା?
ନାଇଁ, ବାଦାମ ତେଲ।
ବାଦାମ ତେଲ।
ଦେଖିଆ।
ଏଇଟା ଟିକେ ଭଜା ହେବା ଲକ୍ଷ୍ୟରେ କରାଯାଇଛି, ଯେଉଁଟାକି ସେ ପୋଡ଼ ପିଠାରେ ପଡ଼ିବ।
ବର୍ତ୍ତମାନ ପୋଡ଼ ପିଠା ହବାକୁ ଗଲା।
ତ ବର୍ତ୍ତମାନ ଆମର ସବୁ ଜିନିଷ ପୋଡ଼ ପିଠା ପାଇଁକି ତିଆରି ରେଡ଼ି ହେବା ଷ୍ଟାର୍ଟ ହେଲାଣି ଆସ୍ତେ ଆସ୍ତେ। ବୋଉ, ତୁ କ'ଣ କହିବୁ କହ।
ପାଣି ତାତିଗଲା।
ହଁ, ତାପରେ?
ପାଣି ତାତିଗଲା ପରେ
ଏଇଥିରେ କ'ଣ ପକେଇଲୁ କ୍ଷୀରରେ?
କ୍ଷୀରରେ ପଡ଼ିବ, ଚିନି ପଡ଼ିବ।
ଏଥିରେ କ'ଣ ଗୁଜୁରାତି ପଡ଼ିଲା? ଗୁଜୁରାତି ଗୁଣ୍ଡ।
ପଡ଼ିଲା, ଚିନି ପଡ଼ିବ।
ଗୁଜୁରାତି, ଚିନି ପଡ଼ିବ। ଆଚ୍ଛା, ଆମେ ତ ଏଇଟା ଓଭେନରେ ବି ତିଆରି କରିପାରିବା।
ଓଭେନରେ ବଢ଼ିଆ ହେବ। ଚିନି ବି ପଡ଼ିଲା।
ଆମ ଘରେ ଯେଉଁ ଓଭେନ୍ ଅଛି, ମୁଁ ନହେଲେ ସେଇଠି ଦେଖିକି କରିବି ନହେଲେ, ଆଉ ସେଇଠି ଫୋନ୍ କରିଦେବି ଯଦି ଭିଡ଼ିଓ କଲ୍ରେ। ଚିନି ପଡ଼ିଲା, ଚିନି, ଲୁଣ ଟିକେ ପଡ଼ିଲା, ଚିନି ଟିକେ ପଡ଼ିଲା।
ଏଇ
ସୋ ବିଭିନ୍ନ ପ୍ରକାର ଆମେ ଡ୍ରାଏ ଫ୍ରୁଟ୍ସକୁ ପକେଇକି ତାକୁ ଭାଜୁଛୁ, ଯେଉଁଠି ତା ଟେଷ୍ଟଟା ଟିକେ ଭଲ ରହିବ ବୋଲି। ତ ଆପଣ ଦେଖିପାରୁଥିବେ, ଆମେ କ୍ଷୀର ପୋଡ଼ପିଠା ଆଜି ତିଆରି କରୁଛୁ। ତ ଏଇଟା ପ୍ରଥମ ଥର ମୁଁ ବି ଆଜି ଟ୍ରାଏ କରିବି। ଥରେ ମୁଁ ଗୋଟେ ଷ୍ଟଲ୍ରୁ ଟ୍ରାଏ କରିଥିଲି ପୋଡ଼ପିଠା, ମୋତେ ଏତେ ବି ଭଲ ଲାଗିଲାନି, କାରଣ ଟିକେ କାଦୁଆ କାଦୁଆ ହେଇଯାଇଥିଲା ତାଙ୍କ ଟେକ୍ସଚର୍ଟା। ଯଦିଓ ମୁଁ ତାଙ୍କ ବିଷୟରେ ବହୁତ ଶୁଣିଥିଲି, ତାଙ୍କର କ୍ଷୀର ପୋଡ଼ପିଠା ବହୁତ ଫେମସ୍ ବୋଲି, କିନ୍ତୁ ମୋତେ ଏତେ ଖାସ୍ ଲାଗିନଥିଲା।
ହେଇଗଲା, ସେ ଆଉ ଦରକାର ନାହିଁ।
ସୋ ଏଇଟା ଆମର ଅଲମୋଷ୍ଟ ମାନେ ବ୍ରାଉନେସ୍ ହେଇଗଲାଣି।
ଚୁଲି ଲିଭିବନି, କରେଇ ବସିବ।
ଅଲରେଡ଼ି ଆମର ଏଇଟା ବ୍ରାଉନେସ୍ ହେଇଗଲାଣି, ତ କ୍ଷୀର ବି ଅଲମୋଷ୍ଟ ସିଝିଗଲାଣି ଟିକେ। ତ ଆମେ ଏବେ ପୋଡ଼ପିଠାଟା ବସେଇବା। ଯେହେତୁ ଏଇଟା ଟିକେ ସିମ୍ ହେଇକି ରହିଛି, ସେଥିପାଇଁ ଆମେ ଗୋଟେ ଛୋଟ କଡ଼େଇଟେ ବସେଇଲୁ।
ଦେଖ।
ଏବେ କ୍ଷୀରରେ ସବୁ ଯାହା ବି ଭଜା ସବୁ ଏଇଥିରେ ନଉନ, ଏଥିରେ ପକା।
ଏଥିରେ ଅଲରେଡ଼ି ଇଏ ପଡ଼ିଯାଇଛି ନା କ'ଣ? ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେଥିରେ ଚାଉଳ ପେଷ୍ଟଟା ପଡ଼ୁଛି କ୍ଷୀର ଭିତରେ।
ଏଟା ରୀତିମତ ଘଣ୍ଟା ହବ।
କ'ଣ ବାବୁ?
ଚାଉଳ ପଡ଼ିଲା ବେଳେ ରୀତି ଆଉ ଅପେକ୍ଷା କରିବନି, ରୀତିମତ ଘାଣ୍ଟିବ। ନ ଘାଣ୍ଟିଲେ ସେ ତଳୁ ଲାଗିଯିବ।
ତ ଯେତିକି ସବୁ କରାହେଇଥିଲା ସବୁ ପଡ଼ିଗଲା ଫାଇନାଲି ସେଥିରେ। ଏଥିରେ ଆମ କଡ଼େଇ ମଧ୍ୟ ବସୁଛି। ସେ ଯେଉଁ ତାର ଯେଉଁ ପୋଡ଼ା ପୋଡ଼ା ଟେକ୍ସଚରଟା ଆସେ, ସେଇଟା କେମିତି ଆସେ?
କରେଇରେ ପୋଡ଼ା ହବ ଆଉ ବସିବ।
ମାନେ କ'ଣ ତେଲ ଦିଆହବ ନା?
ଆଉ କ'ଣ, ଆଉ କ'ଣ?
ଆଚ୍ଛା, ୟାର ପରମ୍ପରା କ'ଣ କିଛି ଅଛି ଆମ ହିନ୍ଦୁ ଧର୍ମରେ?
ହୁଁ, ଆମର ପରମ୍ପରା ହେଉଛି ଗୁରୁବାର ମାନଙ୍କରେ, ଗୁରୁବାର ଆଉ ଇଏରେ ଯେଉଁ ଅନ୍ୟ ପର୍ବପର୍ବାଣୀରେ ଏହାକୁ କରାଇକିରି ପୂଜା ହୁଏ। କିନ୍ତୁ ପୋଡ଼ପିଠା ପୂଜା ହୁଏନି, କେବଳ ଗୁରୁବାରରେ ପୂଜା ହୁଏ। ଅନ୍ୟଥରେ ଇଏ ଲାଗେନି। ଏଇଟା
ନାଇଁ, କ୍ଷୀର ପୋଡ଼ପିଠା ଗୁରୁବାର ଦିନ ପୂଜା କରାଯାଏ?
ଗୁରୁବାରରେ ପୂଜା କରାଯାଏ। ଗୁରୁବାରରେ ବୋଉ ହେରିକା ସବୁ କରୁଥିଲେ, ସେତେବେଳେ କରୁଥିଲେ।
ହୁଁ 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 ନାଇଁ, ପୋଡ଼ନ୍ତିନି ବୋଲି ମୁଁ ଶୁଣୁଥିଲି ଗୁରୁବାର ଦିନ।
ପୋଡ଼ା ହବ କି ଇଏ?
ଓହୋ, ଓ ନର୍ମାଲି ଏଇଟା ବସିବ। ସେ ଯେଉଁ ସେ ଭିତରଟା ମାନେ ବେକ୍ଡ ହୁଏ ବୋଲି ସେଇଟା ସେଥିପାଇଁ କ୍ଷୀର ପୋଡ଼ପିଠା। ଆଉ ଚାଉଳର ପେଷ୍ଟଟା ପଡ଼ିଲା ବୋଲି ସେଇଟାକୁ ପୋଡ଼ପିଠା ବି କୁହାଯିବ ନ କୁହାଯିବ ବୋଲି କ'ଣ ମାନେ ଅଛି? ସୋ ଅଲମୋଷ୍ଟ ଆମର ସେଇଟା ଦେଖିପାରୁଥିବେ, ସେଇଟା ପୁରା ଠିକ୍ ହେଇଗଲାଣି ସେ ଜିନିଷଟା। ଏବେ ଆମର ଏଇଟାକୁ ଏଠିକି ସେଇଟା ପ୍ଲେସ୍ ହେବ। ଆଉ ବୋଉ, ତୁ କ'ଣ କହ, ତୋର ଏଇ ୟା ପିଠାକୁ ନେଇ ତୋର କ'ଣ ମେମୋରି କିଛି ଅଛି କହ, ସେୟାର କର, ଭିଉଅର୍ସ ମାନଙ୍କୁ ସେୟାର କର।
ଆମେ ଆମ ପିଲାଦିନେ ଆମ ବୋଉ ହେରିକା କଲାବେଳେ ଆମେ ଦେଖୁ ଆଉ ଖାଉ ସବୁଦିନ। ପ୍ରାୟ ରାତିରେ ଆମର କ୍ଷୀର ପୋଡ଼ ପିଠା ହୁଏ, ତାଳ ପୋଡ଼ ପିଠା, ବିରି ପୋଡ଼ ପିଠା ରାତିରେ। ସେତେବେଳେ ତ ଗ୍ୟାସ୍ ନଥିଲା, ସେତେବେଳେ ଚୁଲି ଥିଲା। ଚୁଲିରେ ରାତିରେ ପିଠା ବସେଇ ଦିଅନ୍ତି, କରେଇରେ ତାଉ ଦେଇକିରି ବସେଇ ଦିଅନ୍ତି। ବସେଇ ଦେଇକିରି ସେଇଟା କ'ଣ କରନ୍ତି, ସକାଳ ପାଇଲା ବେଳକୁ ପୋଡ଼ିକିରି ଥାଏ। ସେଇଟାକୁ ଭାରି ଭାରି ବଢ଼ିଆ ଲାଗେ। ଆଉ ତାଳ ଦିନେ ତାଳ ପୋଡ଼ ପିଠା ହୁଏ, ବିରି ଏ ଯେଉଁ ସ୍ପେସିଆଲି ପୁଷ ମାସରେ ବହୁତ ପ୍ରକାର ପୋଡ଼ ପିଠା ହୁଏ। ମୁଁ ଯେତେବେଳେ ରମାଦେବୀରେ ପଢ଼ୁଥିଲି, ମୁଁ 9 ନମ୍ବରରେ ରହୁଥିଲି ଆଉ ୟୁନିଟ୍ 4 ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଥିଲି। ଆଉ ମୋ ବଡ଼ ଭଉଣୀ ସିଏ ରହୁଥିଲେ 9 ନମ୍ବରରେ, ମୁଁ ତାଙ୍କ ପାଖରେ ରହି ପାଠ ପଢ଼ୁଥିଲି। ସେତିକି ବେଳେ ଯେ ମୋତେ ମୁଁ ଆଉ ଟିକେ
ହଁ, କହ, ଭିଉଅର୍ସ ମାନଙ୍କୁ କହ।
ସେତେବେଳେ ସବୁ ଆଉ ସିଲେଇ ଉପରେ ପ୍ରାଧାନ୍ୟ ଦିଆଯାଉଥିଲା ଆଉ ରୋଷେଇ ଉପରେ ପ୍ରାଧାନ୍ୟ ଦିଆଯାଉଥିଲା। ଏବେ ତ ପିଲାମାନେ କିଛି ଶିଖିବାକୁ ଚାହୁଁନାହାନ୍ତି। ଏଇ ରେସିପି ଦେଖୁଛନ୍ତି ସିନା, କିନ୍ତୁ ଆମକୁ କେହି ଶିଖେଇ ନଥିଲା। ଆମେ ସବୁ ମନକୁ ମନ ଏଇ ଯାହା ସ୍କୁଲରେ ଶିଖିଲୁ, ଘରେ ଆସିକି ତାକୁ ପ୍ରାକ୍ଟିକାଲି କଲୁ। ପ୍ରାକ୍ଟିକାଲି କରିକି ଆମେ ସବୁ ଜାଣିଲୁ। ଆମକୁ ହାତ ଧରି କେହି ଶିଖେଇ ନଥିଲା କି ଏଇ ସେତେବେଳେ ତ ଏଇସବୁ ଜିନିଷ ନଥିଲା। ତେଣୁ ଆମେ ଏସବୁ ଜିନିଷ ଆମେ କରୁଥିଲୁ, ଆମେ କରିକିରି ଖୁସିରେ ଖାଉଥିଲୁ। ଆମେ କାହାକୁ ସେତେବେଳେ ଘରେ ଘରେ ପିଠାପଣା ହେଲେ ସମସ୍ତେ କହନ୍ତି, ଇଏ ହେଲା ପର୍ବପର୍ବାଣୀ ହେଲା, ଆଉ ପିଠାପଣା ହେଲେ ଘରେ ସମସ୍ତେ ଖୁସି ହୁଅନ୍ତି।
ପର୍ବପର୍ବାଣୀରେ ସମସ୍ତେ ଖୁସି ହୁଅନ୍ତି ଯେ ପିଠାପଣା ହେଉଛି।
ଗୋଟେ ଖୁସିରେ ସମସ୍ତେ ଖାଇବା ପାଇଁ ପିଠା ସବୁ ତିଆରି କରାଯାଉଥିଲା, ଭଳିକି ଭଳି ପିଠା ତିଆରି କରାଯାଉଥିଲା।
ଭଳିକି ଭଳି ପିଠା ଆମେ କରୁଥିଲୁ।
ଆଚ୍ଛା, ଏଇଥିରେ ଟିକେ ଜୁଆଣି ଆଡ଼୍ ହେଲା।
ଜୁଆଣି ଆଉ ଟିକେ ଗୋଲମରିଚ ଆଡ଼ ହେବ।
ଆଚ୍ଛା, ଜୁଆଣି ଆଉ ଗୋଲମରିଚ, ଯେଉଁଟାକି ଟେଷ୍ଟକୁ ଟିକେ ଭଲ ଏକ୍ସପାଣ୍ଡ କରିବ। ବହୁତ ସାରା ବହୁତ ସ୍ପାଇସେସ୍ ରଖିଛି, ଯେମିତିକି ଦେଖନ୍ତୁ, ଗୁଜୁରାତି ଲବଙ୍ଗ। ମୁଁ ତ କେବେ ଏତେ ଠିକ୍ରେ ଖାଇନି, ତ ଏଇଟା ମୋ ଫାର୍ଷ୍ଟ ଟାଇମ୍, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା। ମୁଁ ଦେଖୁଛି, ଟ୍ରାଏ କରିବି। ଯେତେବେଳେ ଆମ ଘରକୁ ଯିବି, ସେତେବେଳେ ହୁଏତ ମୁଁ ଆମର ଓଭେନରେ ତାକୁ ତିଆରି କରିବାକୁ ଚେଷ୍ଟା କରିବି। ହାତ ଗଣତି ଇନଗ୍ରିଡ଼ିଏଣ୍ଟରେ ବି କେତେ ସୁନ୍ଦର ଜିନିଷ ତିଆରି ହେଇପାରୁଛି। ଆମେ ସବୁବେଳେ ବେକାରଟାରେ ବାହାରୁ ମଗେଇକି ଖାଉଛେ। ଲାଷ୍ଟ ତୁ କେବେ ପୋଡ଼ପିଠା ଖାଇଥିଲୁ, କ୍ଷୀର ପୋଡ଼ପିଠା?
କିଏ, ମୁଁ?
ହଁ।
ହଁ, ମୁଁ କରିଥିଲି, ମଝିରେ ଥରେ କରିଥିଲି। ମୁଁ କରେ ବି।
ଭିଉଅର୍ସ ମାନଙ୍କୁ କହ, ଭିଉଅର୍ସ ମାନେ ଶୁଣିବେ।
ମୁଁ କରେ। ମୋତେ ମୋର ତ ଦେହ ଟିକେ ଭଲ ନାହିଁ ବୋଲି ମୁଁ ଏବେ ସବୁଥରେ ଟିକେ ଚୁପ୍ ହେଇଯାଉଛି ଆଉ ମୁଁ କରିପାରୁନି, ମୋତେ ଭଲ ଲାଗୁନି ବୋଲି। ଆଉ ନହେଲେ ମୁଁ କରେ ଆଉ।
ତ ଏଥିରେ ଆମେ ଅଏଲ୍ ଏବେ ଆଡ଼୍ କରିବା। ତ ଆମର ଦେଖିବ ତ ଟେକ୍ସଚରଟା ବହୁତ ଥିକ୍ ହେଇଯାଇଛି। ଟିକେ ଚାଉଳ ଗୁଣ୍ଡ ପଡ଼ିଲା ପରେ, ସେଥିରେ ଟିକେ ଜୁଆଣି ପଡ଼ିଲା, ସେଥିରେ ଆମର ଟିକେ ଆମର ଗୁଜୁରାତି ଆଉ ଗୋଲମରିଚ ସବୁର ପାଉଡ଼ର ଟିକେ ଟିକେ ପଡ଼ିଲା, ତା'ର ସ୍ପାଇସିସ୍ ଆସିବା ପାଇଁ, ତା'ର ଟେଷ୍ଟ ଆସିବା ପାଇଁ। ତ ଦେଖିପାରୁଥିବେ, ସେଇଟା ବଢ଼ିଆ ରହୁଛି। ତା'ର ଏଇଟା କେତେ ଟେକ୍ସଚରଟା କେତେ ବଢ଼ିଆ ଆସିଛି, ପୁରା ଥିକ୍ ହେଇକି ଆସିଛି, ଯେଉଁଟାକି ଯେତେବେଳେ ସେଇଟା ପୋଡ଼ ପିଠାଟା ବାହାରିବ, ପୁରା ଇଏ ହେଇକି ଯେମିତି ବାହାରିବ। ତ ସେଇଟା ମୁଁ ବି ଦେଖୁଛି ଠିଆ ହେଇକି। ଲାଷ୍ଟ ମାତ୍ର କି ତୁ ତ ଜବ୍ କରୁଥିଲୁ ନା, ଚାକିରି କରୁଥିଲୁ ନା, ସମୟ ତ ହେଉନଥିଲା, ତ ସେଇ ଭିତରେ ତୁ କେବେ କରିଥିଲୁ?
ନାଇଁ, ମୁଁ ଚାକିରି କଲେ ବି ପିଠାପଣା କରୁଥିଲି। ମୁଁ କେବେ ପିଠାପଣା, ସବୁ ପ୍ରକାର ପିଠାପଣା ମୋତେ ଆସେ। ଖଜା, ଗଜା, ମାଖନପୁରୀ, ଲବଙ୍ଗଲତା, ଲଡ଼ୁଠୁ ଆରମ୍ଭ କରିକିରି ସବୁ ପ୍ରକାର, ଚିତଉ ଚକୁଳିଠୁ ଆରମ୍ଭ କରି ଯେତେ ପ୍ରକାର ସୃଷ୍ଟିରେ ପିଠା ଅଛି ସବୁ ଯାକ। କାରଣ ମୁଁ ପୁରୀରେ ରହୁଥିଲି, ପୁରୀରେ ପାଠ ପଢ଼ିକି ଆସିଛି। ସେଥିପାଇଁ ମୁଁ ସବୁ ଶିଖିଥିଲି, ସବୁ ଜାଣିଥିଲି। ପ୍ରକାର ପୋଡ଼ପିଠା ରହିଛି, କ୍ଷୀର ପୋଡ଼ପିଠା, ବିରି ପୋଡ଼ପିଠା। ସ୍ପେସିଆଲି ପୋଡ଼ପିଠା ଆମର ପୁଷ ମାସରେ କରାଯାଏ। ପୁଷ ମାସରେ ପୁଷୁ ପୋଡ଼ ନିହାତି ହୁଏ, କାହିଁକି ନା ଝିଅ ଘରମାନଙ୍କୁ ବି ପୋଡ଼ପିଠା ଯାଏ, କାହିଁକି ନା ମହାଲକ୍ଷ୍ମୀ ଯାଇଥିଲେ ବାପ ଘରକୁ ପୁଷ ମାସରେ ବାପ ଘରକୁ ଯାଇଥିଲେ ସେ। ଆମେ ଯେହେତୁ ପୁରୀ ବାସିନ୍ଦା, ପୁରୀରେ ଆମର ଜୀବନ ସମୟ କଟିଥିଲା, ପୁରୀରେ ଆମେ ରହୁଥିଲୁ। ତେଣୁ ପୁରୀ ଉପରେ ଆମର ଟିକେ ଭଲ ଇଏ ଥିଲା। ପୁରୀର ସବୁ ପ୍ରକାର ପର୍ବପର୍ବାଣୀ ଆମେ କରୁଥିଲୁ।
ଆଚ୍ଛା, ଏଇଟା କେତେ ସମୟ ପରେ ଏଇ କଢ଼େଇକୁ ଆସିବ?
ହେଇଗଲାଣି। କଡ଼େଇ ତାତିଲାଣି, ପକେଇଦେବା। ଏଇଟା ପଡ଼ିବ ତ।
ଏଇଟା ଏମିତି କେତେ ସମୟ, ଏଇଟା ପୁରା ଠିକ୍ ହେଲା ପର୍ଯ୍ୟନ୍ତ ଏମିତି କରିବ, ଯେମିତି ସେଇଟା ପୁରା ବାହାରିବ, ଏଇ କେକ୍ ଭଳିଆ ବାହାରିବ। ତ ତେଲ ଏଠି ଗରମ ହେଉଛି ଧୀମା ଆଞ୍ଚରେ, ସେଇଟା ପୁରା ଧୀମା ହେଇକି ରହିବ। ତ ଏବେ ଆମର ସମୟ ଆସିଲାଣି ଏଇଠିକି ସେଟାକୁ ଢାଳିବାର।
କରେଇର ତେଲ ତାତିଗଲାଣି, ଆମେ କରେଇରେ ଢାଳିଦେବା।
ଘିଅରେ କରନ୍ତି। ଆଜିକାଲି ଘିଅ ଯେଉଁ ଭଲ ନୁହଁ, ସେଇଥିପାଇଁ ମୁଁ କରୁଛି ତେଲରେ। ତେଲରେ ମୋର ତେଲରେ ଆମର ହେଉଛି, ଆମର ଘିଅରେ ହେଉନି।
ତ ଆପଣ ଦେଖିପାରୁଥିବେ ଟେକ୍ସଚରଟା କେତେ ସୁନ୍ଦର ହେଇକି ରହିଛି। ତ ଏଇଟା ମିନିମମ୍ କେତେ ସମୟ ବସିବ?
15, 45 ମିନିଟ୍ ବସିବ।
45 ମିନିଟ୍ ବସିବ। ତ ଆମେ ଆପଣଙ୍କୁ ଦେଖେଇବୁ ୱାନ୍ସ ସେଟା ହେଇସାରିଲା ପରେ, ତାକୁ କାଟିକି ଦେଖେଇବୁ ତା ଟେକ୍ସଚରଟା କେମିତି ହେଇଛି। ତେବେ ଫିଲହାଲ ପାଇଁ ଆମର ତ ଏଇଟା କଡ଼େଇକୁ ଗଲା ଆଉ ତାକୁ ଆମେ ଘୋଡ଼େଇ ଦେବୁ। ଆଉ ଆପଣ ଆମ ସହିତ ଅପଡ଼େଟ୍ ରୁହନ୍ତୁ। ଧନ୍ୟବାଦ।
ଏଇଟା ବାହାରିବନି, ଏଇଟା ଜମା ବାହାରିବନି। ଥଣ୍ଡା ହେଲେ ବାହାରିବ, ଚୁଲି ଲିଭେଇ।
ବର୍ତ୍ତମାନ ଆମର କ୍ଷୀର ପୋଡ଼ପିଠା ପ୍ରିପେୟାର ହେଇଯାଇଛି। ତ ଆପଣ ଦେଖିପାରୁଥିବେ।
ଥଣ୍ଡା ହେଲେ ବାହାରିବ।
ଥଣ୍ଡାରେ ବାହାରିବ।
ଥଣ୍ଡା ନହେଲେ ଏଇଲେ ବାହାରିବନି।
ବହୁତ ୟମି ଦେଖାହେଉଛି। ବୋଉ କହିବା କଥା କି ଏଇଟା ୱାନ୍ସ ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଏଇଟା ବାହାରି ପାରିବ। ତ ଆମେ ଆକୁ କଟିଂ କରି ଦେଖେଇବୁ। ଆଉ ଟିକେ ଆମେ ତ ବନ୍ଦ କରିସାରିଲୁଣି ଚୁଲିଟା। ଆମେ ଏଇଟା କେତେ ସମୟ ବସେଇଲେ ଆକୁ?
45 ମିନିଟ୍।
45 ମିନିଟ୍ ବସେଇଲେ। ତ ଏଇଟା ଆମେ ବନ୍ଦ କରିଦେଇଛୁ। ତ ଦେଖିଛୁ ତ ସେ ତାର ସେ ବାହାରିବ, ଆମେ ତାକୁ କାଟିକି ଦେଖେଇବୁ କେମିତି ହେଇଛି ସେଇଟା। ତ ଆମ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ।